ନମସ୍କାର, ମୁଁ ରାମେଶ୍ୱରୀ ନନ୍ଦ, କଳାଞ୍ଜଳି ଆର୍ଟିଷ୍ଟିକ୍ ଟ୍ରଷ୍ଟର ଫାଉଣ୍ଡର। ତା ସହିତ ମୋ ସହିତ ଗୋଟେ ଅର୍ଗାନାଇଜର ଅଛନ୍ତି ସୁନୀଲ ମଙ୍ଗରାଜ ସାର୍, ସିଏ ହେଉଛନ୍ତି ଜଣେ ସମାଜସେବୀ। ଆମେ ଦୁଇ ଜଣ ମିଶିକି ଗୋଟେ ନ୍ୟାସନାଲ୍ ଫୋକ୍ ଫେଷ୍ଟିଭାଲ୍ କରିବାକୁ ଯାଉଛୁ ଅକ୍ଟୋବର ମାସରେ, ଯେଉଁଟାକି 7, 8, 9 ଅକ୍ଟୋବର, 3 ଦିନ ଏଠି ଭୁବନେଶ୍ୱରରେ ହିଁ ହେବ। ଉତ୍କଳ ମଣ୍ଡପରେ ମୋଷ୍ଟ ପ୍ରୋବାବଲି ହେବାର ଅଛି। ନ୍ୟାସନାଲ୍ ଲେଭେଲ୍ ପ୍ରୋଗ୍ରାମ୍ ହେବ, ଯେଉଁଥିରେ କି ଅଲ୍ ଇଣ୍ଡିଆ ଲେଭେଲରୁ ଫୋକ୍ ଆର୍ଟିଷ୍ଟ ଆସିବେ। ଟୋଟାଲି ଗୋଟେ ଟ୍ରାଡ଼ିସନାଲ୍ ଲେଭେଲର ହେବ। ହେଇପାରେ ସେଇଟା ସଙ୍ଗ୍ ହେଇପାରେ, ଡ୍ରଇଂ ହେଇପାରେ, ଡ୍ୟାନ୍ସ ହେଇପାରେ। ଯେଉଁ ଆର୍ଟିଷ୍ଟ ମାନେ ଫୋକ୍କୁ ପ୍ରମୋଟ୍ କରୁଛନ୍ତି, ସେମାନେ ସମସ୍ତେ ଆସିକି ଆମ ଷ୍ଟେଜ୍ରେ ପରଫର୍ମାନ୍ସ କରିବେ। ମୋଷ୍ଟଲି ଆମେ ଆଶା ରଖିବୁ ଯେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏଥିର ଗେଷ୍ଟ ରହିଲା ଭଳି ପ୍ଲାନିଂ ଅଛି। ତା ସହିତ ଆମେ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ବି ସହଯୋଗ କରିବା ପାଇଁ ରିକ୍ୱେଷ୍ଟ କରୁଛୁ। ସେମାନେ କେମିତି ଟିକେ ଆମର ଏଇ ଜିନିଷଟା ଅଲ୍ ଇଣ୍ଡିଆ ଲେଭେଲରେ, ୱାର୍ଲଡ଼ ଲେଭେଲରେ କେମିତି ଟିକେ ପ୍ରମୋଟ୍ କରନ୍ତୁ, ଯେମିତି ସବୁ ଆର୍ଟିଷ୍ଟ, ସବୁ ଅଡ଼ିଏନ୍ସ ଆମକୁ ସହଯୋଗ କରିପାରିବେ। ଆଜ୍ଞା, ସେଥିପାଇଁ ହିଁ ଆମେ ଚାହିଁଲୁ ଲୋକକଳାକୁ ଟିକେ ପ୍ରମୋଟ୍ କରିବୁ, କାହିଁକିନା ବହୁତ ଲୋପ ପାଇ ପାଇ ଆସିଗଲାଣି ସେସବୁ ଜିନିଷ। ଆପଣ ଦେଖନ୍ତୁ, ଆମର ଏଠି ବାଘ ନାଚ ହଉ, କଣ୍ଢେଇ ନାଚ ହଉ, ସବୁ ଲୋପ ପାଇ ପାଇ ଆସିଗଲାଣି। ତ ଆମେ ଚେଷ୍ଟା କରିବୁ ସବୁ ବର୍ଷ ଏମିତି 3 ଦିନ ଭୁବନେଶ୍ୱରରେ ପ୍ରୋଗ୍ରାମ୍ କରିବା ପାଇଁ, ଓଡ଼ିଶାକୁ ଟିକେ ପ୍ରମୋଟ୍ କରିବା ପାଇଁ। ମୁଖ୍ୟ ଉଦ୍ଦେଶ୍ୟ କେବଳ ସେ ଯେଉଁ ଲୋକକଳା ପାଇଁ ଯେଉଁମାନେ ବଞ୍ଚିଛନ୍ତି, ଯେଉଁମାନଙ୍କ ପେଟ ଦାନା ପାଣି କହିଲେ ଚଳେ, ସେମାନେ କେମିତି ଟିକେ ଉତ୍ସାହିତ ହୁଅନ୍ତୁ, ସେମାନଙ୍କୁ କେମିତି ଗୋଟେ ପ୍ଲାଟଫର୍ମ ମିଳୁ, ସେମାନେ କେମିତି ତାଙ୍କର ସେଇ କଳାଟାକୁ ବଞ୍ଚେଇକି ରଖନ୍ତୁ।